ଓମ୍ ଶାନ୍ତି। 25 ଅଗଷ୍ଟ 2021 ମସିହା। ଆଜିର ସାକାର ମହାବାକ୍ୟ। ମିଠେ ବଚ୍ଚେ, ଶାନ୍ତ ରହିବାର ସ୍ୱଭାବ ବହୁତ ଭଲ। ଶାନ୍ତ ସ୍ୱଭାବଧାରୀ ବହୁତ ମିଠା ହୋଇଥାନ୍ତି। ଫାଲତୁ କହିବା ଅପେକ୍ଷା ବରଂ ନ କହିବା ଭଲ। ପ୍ରଶ୍ନ, କେଉଁ ପିଲାମାନଙ୍କୁ ସମସ୍ତେ ଶ୍ରଦ୍ଧା କରନ୍ତି? ନିଜକୁ ସୁରକ୍ଷିତ ରଖିବାର ସାଧନ କ'ଣ? ଉତ୍ତର, ଯିଏ ସମସ୍ତଙ୍କର ବହୁତ ଆଗ୍ରହର ସହ ସ୍ନେହରେ ସେବା କରୁଛନ୍ତି, ସେମାନଙ୍କୁ ସମସ୍ତେ ସ୍ନେହ କରନ୍ତି। ତୁମକୁ କେବେ ହେଲେ ସେବାର ଅହଙ୍କାର ଆସିବା ଅନୁଚିତ। ବାବାଙ୍କ ଦ୍ୱାରା ତୁମକୁ ଯେଉଁ ଜ୍ଞାନର କସ୍ତୁରୀ ମିଳିଛି, ତାହା ଅନ୍ୟମାନଙ୍କୁ ଦେବା ଉଚିତ। ସମସ୍ତଙ୍କୁ ଶିବବାବାଙ୍କୁ ୟାଦ କରିବାକୁ କୁହ। ଏହି ୟାଦର ଯାତ୍ରା ଦ୍ୱାରା ତୁମେ ବହୁତ ବହୁତ ସୁରକ୍ଷିତ ରହିବ। ଯେତେ ୟାଦରେ ରହିବ, ସେତେ ଖୁସି ରହିବ ଏବଂ ମ୍ୟାନର୍ସ ଅର୍ଥାତ୍ ବ୍ୟବହାର ସୁଧରିଯିବ। ଓମ୍ ଶାନ୍ତି। ରୁହାନି ବାବା ବସି ରୁହାନି ପିଲାମାନଙ୍କୁ ବୁଝାଉଛନ୍ତି। ବୁଝାଇ ବୁଝାଇ କେତେ ବୁଦ୍ଧିମାନ କରିଦେଉଛନ୍ତି। ପାଠ ପଢ଼ା ସହଜ ନା? ତାହା ସ୍ଥୂଳ ପାଠପଢ଼ା ଓ ଏହା ସୂକ୍ଷ୍ମ ପାଠପଢ଼ା। ତୁମେମାନେ ଜାଣିଛ, ଏହି ପାଠ ବାବାଙ୍କ ବ୍ୟତୀତ ଅନ୍ୟ କେହି ପଢ଼ାଇ ପାରିବେ ନାହିଁ। ବାବା ଆସିଛନ୍ତି ପବିତ୍ର କରିବାକୁ ଏବଂ ପଢ଼ାଇବାକୁ। ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ମୁଖରେ ଦଣ୍ଡାୟମାନ। ତେଣୁ ଏପରି ପିତାଙ୍କୁ ମନେ ପକାଇ ଖୁସିରେ ଲୋମ ଟାଙ୍କୁରି ଉଠିବା ଦରକାର। ପିଲାମାନେ ଜାଣିଛନ୍ତି, ଆମକୁ ଦିନକୁ ଦିନ ଶାନ୍ତିରେ ରହିବାର ଅଛି। ସମସ୍ତଙ୍କୁ ଶାନ୍ତି ତ ବହୁତ ପସନ୍ଦ। ପ୍ରସିଦ୍ଧ ଲୋକମାନେ ଅଧିକ କଥା କୁହନ୍ତି କି ଜୋରରେ କଥାବାର୍ତ୍ତା ମଧ୍ୟ କରନ୍ତି ନାହିଁ। ତୁମେମାନେ ବହୁତ ବହୁତ ଶ୍ରେଷ୍ଠ ଲୋକ ହେଉଛ। ବାସ୍ତବରେ ଲୋକ କୁହାଯିବ ନାହିଁ, ତୁମେମାନେ ତ ଦେବତା ହେଉଛ। ଦେବତାମାନେ ବହୁତ କମ୍ କଥା କହିଥାନ୍ତି। ତୁମକୁ ମଧ୍ୟ ଦେବତା ହେବାର ଅଛି। ତେଣୁ ବାଣୀ ପରିବର୍ତ୍ତେ ଚୁପ୍ ରହିବାକୁ ଅଭ୍ୟାସ କର। ଯେଉଁମାନେ ଶାନ୍ତିରେ ରହିଛନ୍ତି, ବୁଝିବା ଦରକାର ଯେ ସେମାନଙ୍କର ନିଜ ଉପରେ ଆଟେନସନ ବା ଧ୍ୟାନ ଅଛି, ଯାହାକି ତୁମକୁ ଶାନ୍ତିଧାମ ଯିବାର ଅଛି। ତେଣୁ ବହୁତ ଧୀରେ କହିବା ଉଚିତ। ଧୀରେ କହି କହି ଶାନ୍ତିଧାମକୁ ଚାଲିଯିବାର ଅଛି। ଯେତେ ତୁମେ ଶାନ୍ତିରେ ରହିବ, ସେତେ ଶାନ୍ତିର ଶକ୍ତି ପ୍ରବାହିତ କରିପାରିବ। ତୁମକୁ ବହୁତ ଶାନ୍ତିରେ ରହିବା ଉଚିତ। ବଡ଼ ପାଟିରେ କଥାବାର୍ତ୍ତା କଲେ ଭଲ ଲାଗେ ନାହିଁ। କ୍ରୋଧ କରିବା ମଧ୍ୟ ଖରାପ। ପିଲାମାନଙ୍କ ମଧ୍ୟରେ କୌଣସି ବିକାର ରହିବା ଉଚିତ ନୁହେଁ। ଯାଞ୍ଚ କରିବା ଉଚିତ, ଆମେ କାହା ସହ ଲଢ଼େଇ ଝଗଡ଼ା କରୁନାହୁଁ ତ? ବାବା ତ ବୁଝାଇଛନ୍ତି, ଖରାପ କଥା ଶୁଣ ନାହିଁ, ଖରାପ କଥା କୁହ ନାହିଁ। ଯେଉଁ କଥା ତୁମକୁ ପସନ୍ଦ ନୁହେଁ, ସେଇ ଖରାପ କଥାରୁ ତୁମକୁ ଦୂରେଇ ରହିବା ଉଚିତ। ତେବେ ଯାଇ ଦୁହିଁଙ୍କର ମୁଖ ବନ୍ଦ ରହିବ। ପ୍ରତ୍ୟେକ କଥାରେ ଦୈବୀ ଗୁଣକୁ ଧାରଣ କରିବା ଉଚିତ। କେହି ଜୋରରେ କଥାବାର୍ତ୍ତା କଲେ ତାଙ୍କୁ କୁହ, ଶାନ୍ତି, ଏତେ ଜୋରରେ କଥା ହୁଅ ନାହିଁ। ତୁମେ ଜାଣିଛ, ଆମେ ଶାନ୍ତି ସ୍ଥାପନ କରୁଛୁ। ସତ୍ୟଯୁଗରେ ଶାନ୍ତି ରୁହେ ନାହିଁ। ମୂଳ ବତନରେ ତ ଶାନ୍ତି ନିଶ୍ଚିତ। ଶରୀର ତ ନଥାଏ, ତେବେ କହିବେ କିପରି? ବାବା ପିଲାମାନଙ୍କୁ ବହୁତ ଶ୍ରେଷ୍ଠ ଶ୍ରୀମତ ଦେଉଛନ୍ତି, ବୁଝାଉଛନ୍ତି, ମିଠା ପିଲାମାନେ, ଏବେ ତୁମକୁ ନିଜ ଘରକୁ ଯିବାର ଅଛି। ତେଣୁ ବାଣୀରୁ ମୁଭିକୁ ଆସ, ପୁଣି ସାଇଲେନ୍ସ ଅଥବା ନୀରବ ହୋଇଯାଅ। ଯିଏ ବି ଦେଖା ହେବେ, ତାଙ୍କୁ ଏହି ବାର୍ତ୍ତା ଦିଅ। ତୁମେମାନେ ଯେତେ ନୀରବ ରହିବ, ସେତେ ବୁଝିବ। ଏହି ଲୋକମାନେ ଜାଣିବେ ଯେ ଏମାନେ କେଉଁ ଧୁନରେ ଅଛନ୍ତି। ଶାନ୍ତ ରହିବାର ସ୍ୱଭାବ ବହୁତ ଭଲ। ଶାନ୍ତ ସ୍ୱଭାବ ବ୍ୟକ୍ତି ସମସ୍ତଙ୍କୁ ବହୁତ ମିଠା ଅର୍ଥାତ୍ ସ୍ନେହୀ ଲାଗିଥାନ୍ତି। ଫାଲତୁ କହିବା ଅପେକ୍ଷା ନ କହିବା ଭଲ। ତୁମେ ସଚ୍ଚା ସଚ୍ଚା ପୈଗମ୍ବର ଅର୍ଥାତ୍ ବାର୍ତ୍ତାବହ ଅଟ। ତୁମମାନଙ୍କର ସମସ୍ତଙ୍କ ଉପରେ ମେହର ଅର୍ଥାତ୍ କୃପା ରହିବା ଉଚିତ। କୃପା କରୁଥିବା ସନ୍ତାନମାନେ ବହୁତ ଶାନ୍ତିରେ ବାବାଙ୍କ ୟାଦରେ ରହିବେ। କେବଳ ବାର୍ତ୍ତା ହେବାର ଅଛି ଯେ ଅବିନାଶୀ ବାବାଙ୍କୁ ୟାଦ କର, ତେବେ ଅବିନାଶୀ ସୁଖ ଶାନ୍ତି ମିଳିବ। ଲୌକିକ ପିତାଙ୍କ ପାଖରେ ବହୁତ ଧନ ଅଛି, ତେବେ ସନ୍ତାନକୁ ବହୁତ ବର୍ଷା ମିଳିବ ନା? ବେହଦ ବାବାଙ୍କ ପାଖରେ ତ ବିଶ୍ୱର ବାଦଶାହୀ ରହିଛି, ଯାହାକି ପ୍ରତି 5000 ବର୍ଷ ପରେ ତୁମକୁ ସେହି ବାଦଶାହୀ ମିଳୁଛି। ତୁମମାନଙ୍କୁ ସମସ୍ତଙ୍କର ବହୁତ ଆଗ୍ରହର ସହ ସେବା କରିବାର ଅଛି।
ପ୍ରତ୍ୟେକଙ୍କୁ ସେବା ଯୋଗ୍ୟ ହେବା ଉଚିତ। ଯିଏ ସମସ୍ତଙ୍କ ସେବା ବହୁତ ସ୍ନେହରେ କରନ୍ତି, ସେମାନଙ୍କୁ ସମସ୍ତେ ସ୍ନେହ କରନ୍ତି। କେବେ ହେଲେ ସେବାର ଅହଙ୍କାର ଆସିବା ଅନୁଚିତ। ବାବାଙ୍କ ଦ୍ୱାରା ତୁମକୁ ଯେଉଁ ଜ୍ଞାନର କସ୍ତୁରୀ ମିଳିଛି, ତାହା ଅନ୍ୟମାନଙ୍କୁ ଦେବା ଉଚିତ। ପରସ୍ପରକୁ ସ୍ମୃତି ଦିଅ ଯେ ଶିବବାବା ମନେ ଅଛନ୍ତି ତ? ଏଥିରେ ଖୁସି ବି ମିଳିଥାଏ। ଯିଏ ମନେ ପକାଇ ଦେଉଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା ଦରକାର। ୟାଦର ଯାତ୍ରାରେ ତୁମେମାନେ ବହୁତ ବହୁତ ସୁରକ୍ଷିତ ରହିବ। ଯେତେ ୟାଦରେ ରହିବ, ସେତେ ଖୁସି ରହିବ ଏବଂ ବ୍ୟବହାର ମଧ୍ୟ ସୁଧରି ଯିବ। ତୁମକୁ ନିଜର କ୍ୟାରେକ୍ଟର ଅର୍ଥାତ୍ ଚରିତ୍ର ନିଶ୍ଚିତ ଉଚ୍ଚ କରିବା ଉଚିତ। ନିଜେ ନିଜର ହୃଦୟକୁ ପଚାର, ଆମର ସ୍ୱଭାବ ବହୁତ ବହୁତ ମିଠା ଅଛି ତ? କେବେ ହେଲେ କାହାକୁ କ୍ରୋଧ ତ କରିଦେଉନାହିଁ ତ? ଏପରି ବାତାବରଣ କେବେ ନ ହେଉ ଯେ କେହି କ୍ରୋଧିତ ହୋଇଯିବ। ଏପରି ଚେଷ୍ଟା କରିବାର ଅଛି, କାରଣ ତୁମେମାନେ ବହୁତ ଉଚ୍ଚ ସେବାରେ ଅଛ। ତୁମକୁ ସାରା ମାଣ୍ଡବା ଅର୍ଥାତ୍ ବିଶ୍ୱକୁ ଆଲୋକିତ କରିବାରେ ଅଛି। ତୁମେ ଧରିତ୍ରୀର ଚୈତନ୍ୟ ତାରକା ଅଟ। କୁହାଯାଏ ନକ୍ଷତ୍ର ଦେବତା। ଆକାଶର ତାରକା ତ ଦେବତା ନୁହେଁ ନା? ତୁମେ ତ ତାଠାରୁ ମହାନ ବଳବାନ ଅଟ, କାହିଁକି ନା ତୁମେ ସାରା ବିଶ୍ୱକୁ ଆଲୋକିତ କରୁଛ। ତୁମେ ହିଁ ଦେବତା ହେବାକୁ ଯାଉଛ। ଯେପରି ଉପରେ ତାରକାମାନଙ୍କର ରିମଝିମ୍ ହେଉଛି, କୌଣସି ତାରକା ବହୁ ତେଜିଆନ ତ କେହି କମ୍ ତେଜିଆନ, ଆଉ କେହି ତ ଚନ୍ଦ୍ରମାଙ୍କର ନିକଟବର୍ତ୍ତୀ ହୋଇଥାନ୍ତି। ତୁମେମାନେ ଯୋଗବଳ ଦ୍ୱାରା ସମ୍ପୂର୍ଣ୍ଣ ପବିତ୍ର ହୋଇ ଚମକୁଛ। ଏବେ ତୁମମାନଙ୍କୁ ଅବିନାଶୀ ଜ୍ଞାନରତ୍ନର ଲଟେରୀ ମିଳୁଛି, ତେଣୁ କେତେ ଖୁସି ରହିବା ଉଚିତ। ଅନ୍ତରରେ ଖୁସିରେ ଉତ୍ସାହିତ ହେଉଥାଅ। ତୁମର ଏହି ଜନ୍ମ ହୀରାତୁଲ୍ୟ ବୋଲି ଗାୟନ କରାଯାଇଛି। ତୁମେ ବ୍ରାହ୍ମଣ ହିଁ ଜ୍ଞାନୀ ହେଉଛ, ତେଣୁ ତୁମକୁ ଜ୍ଞାନର ଖୁସି ରହୁଛି। ଏହି ଦେବତାମାନଙ୍କ ଠାରୁ ମଧ୍ୟ ତୁମେ ଶ୍ରେଷ୍ଠ ଅଟ, ତେଣୁ ତୁମ ଚେହେରା ଖୁସିରେ ସର୍ବଦା ପ୍ରସ୍ଫୁଟିତ ରହୁ। ବାପା ପିଲାମାନଙ୍କୁ ଆଶୀର୍ବାଦ ଦେଉଛନ୍ତି, ମିଠେ ବଚ୍ଚେ, ସଦା ଶାନ୍ତ ହୁଅ, ଚିରଞ୍ଜୀବୀ ହୁଅ, ଅର୍ଥାତ୍ ବହୁତ ଜନ୍ମ ବଞ୍ଚି ରୁହ। ବାବାଙ୍କ ଠାରୁ ଆଶୀର୍ବାଦ ତ ମିଳୁଛି, ତଥାପି ପ୍ରତ୍ୟେକଙ୍କୁ ନିଜର ପୁରୁଷାର୍ଥ କରିବାର ଅଛି ଯେ ଆମେ ଚିରଞ୍ଜୀବୀ କିପରି ହେବୁ। ବାବାଙ୍କୁ ୟାଦ କରି ତୁମେ ଚିରଞ୍ଜୀବୀ ହେଉଛ। ବାବା ଏହି ଆଶୀର୍ବାଦ ଦେଉଛନ୍ତି। ବ୍ରାହ୍ମଣମାନେ କହୁଛନ୍ତି ଆୟୁଷ୍ମାନ ଭବ। ବାବା ବି କହୁଛନ୍ତି ପିଲାମାନେ ସଦା ବଞ୍ଚି ରୁହ। ତୁମକୁ ଅଧା କଳ୍ପ ପର୍ଯ୍ୟନ୍ତ କେବେ କାଳ ଖାଇବ ନାହିଁ। ସତ୍ୟଯୁଗରେ ତ ମରିବାର ନାମ ନାହିଁ। ଏଠାରେ ମନୁଷ୍ୟ ମରିବାକୁ ଡରୁଛନ୍ତି ନା? ତୁମେ ତ ମରିବା ପାଇଁ ପୁରୁଷାର୍ଥ କରୁଛ। ତୁମେ ଜାଣିଛ, ବାବାଙ୍କୁ ୟାଦ କରି କରି ଆମେ ଏହି ଶରୀର ତ୍ୟାଗ କରି ନିଜ ଶିବବାବାଙ୍କ ପାଖକୁ ଚାଲିଯିବୁ, ତାପରେ ସ୍ୱର୍ଗବାସୀ ହେବୁ। ଏବେ ତୁମେ ମୋଷ୍ଟ ବିଲଭେଡ ବାବାଙ୍କ ସନ୍ତାନ ହୋଇଛ, ତେଣୁ ତୁମକୁ ବି ବାବାଙ୍କ ପରି ବହୁତ ବହୁତ ମିଠା, ବହୁତ ପ୍ୟାରା, ସ୍ନେହୀ ହେବାର ଅଛି। ବାବା ପତ୍ରରେ ଲେଖୁଛନ୍ତି, ମିଠା ମିଠା ଲାଡଲା ସିଖିଲଧା ପିଲାମାନେ, ବାବା ବହୁତ ମିଠା ଅଟନ୍ତି ନା? ବାସ୍ତବରେ ଅନୁଭବ କରୁଛ ଯେ ବାବା କେତେ ମିଠା, କେତେ ପ୍ୟାରା ଅଟନ୍ତି। ଆମକୁ ବି ଏପରି ହେବାର ଅଛି। ତୁମେମାନେ ଜାଣିଛ ବି ଆମେ କେତେ ମିଠା, କେତେ ପ୍ୟାରା ଥିଲୁ। ଆମେ ହିଁ ପୂଜ୍ୟରୁ ପୂଜାରୀ ହୋଇ ନିଜକୁ ପୂଜା କଲୁ। ଏହା ବି ବହୁତ ଆଶ୍ଚର୍ଯ୍ୟପୂର୍ଣ୍ଣ ବୁଝିବାର କଥା। ତୁମେମାନେ ଜାଣିଛ, ଅଧା କଳ୍ପ ପାଇଁ ଆମର ସବୁ ଦୁଃଖ ଦୂର କଲାବାଲା ବାବା ଏବେ ଆସିଛନ୍ତି। କହନ୍ତି ହର ହର ମହାଦେବ। ସେହି ମହାଦେବ ତ ନୁହେଁ। ଦୁଃଖ ତ ବାବା ହିଁ ହରଣ କରିବେ। ଦୁଃଖ ହରଣ କରି ସୁଖ ଦେଲାବାଲା ଏକମାତ୍ର ବାବା ହିଁ ଅଟନ୍ତି। ଅଧାକଳ୍ପ ତୁମେ ବହୁତ ଦୁଃଖ ଭୋଗିଲ। ପାଞ୍ଚ ବିକାରର ରୋଗ ବହୁତ ବଢ଼ିଯାଇଛି। ଏହି ବେମାରୀ ବହୁତ ଦୁଃଖୀ କରିଦେଇଛି। ସେଥିପାଇଁ ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ଯେଉଁ କର୍ମର ଖାତା, ତାକୁ ଏବେ ଠିକ କର। ବ୍ୟାପାରୀମାନେ ବି 12 ମାସର ଖାତା ରଖନ୍ତି ନା? ବାବା ବୁଝାଉଛନ୍ତି, ପିଲାମାନେ, ସାରା ସୃଷ୍ଟିରେ ଦେଖ ବର୍ତ୍ତମାନ କେତେ ଆବର୍ଜନା ରହିଛି। ତେଣୁ ଏହା ହେଉଛି ନର୍କ ଦୁନିଆ। ତେଣୁ ବାବାଙ୍କୁ ଆସିବାକୁ ପଡୁଛି ନର୍କକୁ ସ୍ୱର୍ଗ କରିବାକୁ। ବାବା ବହୁତ ଉକିର ଅର୍ଥାତ୍ ସ୍ନେହରେ ଆସୁଛନ୍ତି। ସେ ଜାଣିଛନ୍ତି ମୋତେ ପିଲାମାନଙ୍କ ସେବାରେ ଆସିବାର ଅଛି।
ମୁଁ ପ୍ରତି କଳ୍ପ କଳ୍ପ ପିଲାମାନଙ୍କ ସେବାରେ ଉପସ୍ଥିତ ହେଉଛି। ଯେତେବେଳେ ନିଜେ ଆସୁଛନ୍ତି, ପିଲାମାନେ ବୁଝୁଛନ୍ତି ଯେ ବାବା ଆମମାନଙ୍କ ସେବାରେ ଉପସ୍ଥିତ ହୋଇଛନ୍ତି। ଏଠାରେ ବସି ବସି ସମସ୍ତଙ୍କ ସେବା ହୋଇଯାଉଛି। ସାରା ସୃଷ୍ଟିର କଲ୍ୟାଣକାରୀ ଦାତା ତ ଏକ ଅଟନ୍ତି ନା। ବାବା ଜାଣିଛନ୍ତି, ସାରା ଦୁନିଆର ଯେଉଁ ସବୁ ଆତ୍ମାମାନେ ଅଛନ୍ତି, ସମସ୍ତଙ୍କୁ ମୋତେ ହିଁ ବର୍ଷା ଦେବାକୁ ଆସିବାକୁ ପଡ଼ିବ। ବେହଦ ବାବାଙ୍କ ଦୃଷ୍ଟି ଦୁନିଆର ଆତ୍ମାମାନଙ୍କ ଆଡ଼କୁ ଯାଉଛି। ଯଦିଓ ଏଠାରେ ବସିଛନ୍ତି, ପରନ୍ତୁ ଦୃଷ୍ଟି ସାରା ବିଶ୍ୱ ଆଡ଼କୁ ଏବଂ ସାରା ବିଶ୍ୱର ମନୁଷ୍ୟ ମାତ୍ର ଉପରେ ଅଛି। କାହିଁକି ନା ସାରା ବିଶ୍ୱର ନିହାଲ କରିବାର ଅଛି। ଡ୍ରାମା ପ୍ଲାନ୍ ଅନୁସାରେ କଳ୍ପ ପୂର୍ବ ଭଳି ସାରା ବିଶ୍ୱର ଆତ୍ମାମାନେ ନିହାଲ ହୋଇଯିବେ। ବାବା ସବୁ ପିଲାମାନଙ୍କୁ ମନେ ପକାଉଛନ୍ତି। ଦୃଷ୍ଟି ତ ଯାଉଛି ନା। ସଙ୍ଗମ ଯୁଗରେ ହିଁ ବାବା ପିଲାମାନଙ୍କ ସେବାରେ ଉପସ୍ଥିତ ହେଉଛନ୍ତି। ତାଙ୍କ ତୁଳନାରେ ଅନ୍ୟ କେହି ସେବା କରିପାରିବେ ନାହିଁ। ତାଙ୍କର ହେଉଛି ବେହଦର ସେବା। ତୁମେମାନେ ବାବାଙ୍କୁ ସେତେବେଳେ ପ୍ରତ୍ୟକ୍ଷ କରିପାରିବ, ଯେତେବେଳେ ତାଙ୍କ ପରି ସେବା କରିବ। ସେବାଧାରୀଙ୍କୁ ବହୁତ ବଡ଼ ଫଳ ମିଳିଥାଏ। ପିଲାମାନଙ୍କର ନିଶା ଚଢ଼େ ଯେ ଆମେ ଶ୍ରୀମତ ଆଧାରରେ ସାରା ବିଶ୍ୱର ମନୁଷ୍ୟମାନଙ୍କୁ ସୁଖ ଦେଉଛୁ। ବାବା କହୁଛନ୍ତି, ମିଠେ ବଚ୍ଚେ, ଜ୍ଞାନରତ୍ନରେ ନିଜର ଝୋଲି ଖୁବ୍ ଭରପୁର କର। ଯେତେ ଭରିବାର ଅଛି ଭର, ନିଜର ସମୟ ନଷ୍ଟ କର ନାହିଁ। ବାବାଙ୍କ ୟାଦରେ ସମୟ ସଫଳ କର। ଯିଏ ଭଲ ଭାବରେ ଧାରଣା କରନ୍ତି, ସେମାନେ ଅନ୍ୟମାନଙ୍କର ସେବା ମଧ୍ୟ ବହୁତ ଭଲ କରିବେ। ସମୟ ନଷ୍ଟ କରିବେ ନାହିଁ। ପୁରୁଷାର୍ଥ କରି ପିଲାମାନଙ୍କୁ ଅନ୍ତର୍ମୁଖୀ ହେବାର ଅଛି। ଅନ୍ତର ଆତ୍ମା ଅଟେ ନା। ଏହା ନିଶ୍ଚୟ କର ଯେ ଆମ ଆତ୍ମାମାନଙ୍କୁ ବାବା ବୁଝାଉଛନ୍ତି। ସୋଲ କନସିୟସ୍ ଅର୍ଥାତ୍ ଆତ୍ମ ଅଭିମାନୀ ହୋଇ ରହିବା ହିଁ ପ୍ରକୃତ ଅନ୍ତର୍ମୁଖୀ ହେବା ଅଟେ। ଅନ୍ତର୍ମୁଖୀ ଅର୍ଥାତ୍ ଭିତରେ ଯେଉଁ ଆତ୍ମା ଅଛି, ତାଙ୍କ ସବୁକିଛି ବାବାଙ୍କ ଠାରୁ ହିଁ ଶୁଣିବାର ଅଛି। ବାବା ସ୍ନେହରେ ବାରମ୍ବାର ବୁଝାଉଛନ୍ତି। ମାତା ପିତା ଓ ଅନ୍ୟ ସବୁ ଭଲ ଅନନ୍ୟ ବଡ଼ ଭାଇ ଭଉଣୀମାନେ ଅଛନ୍ତି। ଯିଏ ଭଲ ସେବା କରୁଛନ୍ତି, ତାଙ୍କଠାରୁ ଶିଖ। ଅନ୍ତରରେ ଏହା ନିଶ୍ଚୟ କର ଯେ ଆମକୁ ଫାଲତୁରେ ସମୟ ନଷ୍ଟ କରିବାର ନାହିଁ। ଶରୀର ନିର୍ବାହ ବି କରିବାର ଅଛି, ନିଜର ରଚନାକୁ ବି ଦେଖିବାର ଅଛି। କେବଳ ମମତ୍ୱ ରଖ ନାହିଁ। ମମତ୍ୱ ରଖିଲେ କ୍ଷତି ହୋଇଯିବ। ଏକ ବାବାଙ୍କ ଠାରୁ ମମତ୍ୱ ରଖ। ତୁମେ ଏଠାରେ ବାବାଙ୍କ ସମ୍ମୁଖରେ ଅଛ। ଆତ୍ମା ଓ ପରମାତ୍ମା ସମ୍ମୁଖରେ ଅଛନ୍ତି, କାହିଁକି ନା ଏଠାରେ ସ୍ୱୟଂ ବାବା ଆତ୍ମାମାନଙ୍କୁ ପଢ଼ାଉଛନ୍ତି, ସେଠାରେ ଆତ୍ମାମାନେ ଆତ୍ମାମାନଙ୍କୁ ପଢ଼ାଉଛନ୍ତି। ଏସବୁ କଥା ତୁମମାନଙ୍କ ମଧ୍ୟରେ ଚିନ୍ତନ ମନ୍ଥନ ହେବା ଉଚିତ। ଛାତ୍ରମାନଙ୍କ ବୁଦ୍ଧିରେ ସାରା ଦିନ ପାଠ ପଢ଼ା ମନେ ରହେ ନା। ତୁମ ବୁଦ୍ଧିରେ ବି ସବୁ ପାଠପଢ଼ା ହିଁ ରହୁ। ଏହା ହିଁ ଆତ୍ମିକ ପାଠପଢ଼ା ଅଟେ। ଭଲ ଛାତ୍ର ସର୍ବଦା ଏକାନ୍ତକୁ ଯାଇ ପଢ଼ନ୍ତି। ଛାତ୍ରମାନେ ପରସ୍ପର ମିଳିମିଶି ପାଠପଢ଼ାର ହିଁ ବାର୍ତ୍ତାଳାପ କରନ୍ତି। ଏହି ବେହଦ ପାଠପଢ଼ାରେ ତ ଆହୁରି ଖୁସିରେ ଲାଗିଯିବା ଉଚିତ। ତୁମେ ପିଲାମାନେ ଏବେ ବାବାଙ୍କ ସହଯୋଗୀ ହୋଇଛ। ୟାଦରେ ରହିବା ହିଁ ସହଯୋଗ କରିବା, କାରଣ ୟାଦର ଯାତ୍ରା ଅର୍ଥାତ୍ ଶାନ୍ତିର ଯାତ୍ରା। ସେଥିପାଇଁ କୁହାଯାଉଛି, ପ୍ରତ୍ୟେକ ନିଜ ଘରକୁ ସ୍ୱର୍ଗ କର। ପ୍ରତ୍ୟେକଙ୍କ ବୁଦ୍ଧିରେ ଅଲପ ବାବା ଓ ବେ ବର୍ଷା ଅଛି। ବାବା ଅର୍ଥାତ୍ ଅଲପକୁ ୟାଦ କଲେ ବାଦଶାହୀ ମିଳିବ। ଆଉ କିଛି କରିବାର ନାହିଁ। କେବଳ ନିଜକୁ ଆତ୍ମା ମନେ କରି ବାବାଙ୍କୁ ୟାଦ କର। ତୁମେମାନେ ସମସ୍ତଙ୍କୁ ଏହି ବାର୍ତ୍ତା ଦିଅ କି ବାବାଙ୍କୁ ୟାଦ କର, ତେବେ ସ୍ୱର୍ଗର ରାଜତ୍ୱ ମିଳିଯିବ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ବାବାଙ୍କ ୟାଦରେ ନିଜ ସମୟ ଆବାଦ ଅର୍ଥାତ୍ ସଫଳ କରିବା ଉଚିତ। ଏହି ଅମୂଲ୍ୟ ସମୟ କେଉଁଠି ବର୍ବାଦ କର ନାହିଁ। ପୁରୁଷାର୍ଥ କରି ଅନ୍ତର୍ମୁଖୀ ଅର୍ଥାତ୍ ସୋଲ କନସିୟସ୍ ହୋଇ ରହିବା ଦରକାର। ଦ୍ୱିତୀୟରେ, ଦେବତାମାନଙ୍କ ଠାରୁ ବି ଶ୍ରେଷ୍ଠ ବ୍ରାହ୍ମଣ ଏବେ ବାବାଙ୍କ ଦ୍ୱାରା ଅବିନାଶୀ ଜ୍ଞାନରତ୍ନର ଲଟେରୀ ମିଳିଛି। ଜ୍ଞାନୀ ହୋଇଛ, ତେବେ ଚେହେରା ସଦା ଖୁସିରେ ହର୍ଷିତ ରହୁ, ଅନ୍ତରରେ ଖୁସି ଉଛଳି ଉଠିଥାଉ। ବରଦାନ: ସାକାର ଓ ନିରାକାର ବାବାଙ୍କ ସାଥୀ ହେବା ଦ୍ୱାରା ପ୍ରତି ସଂକଳ୍ପରେ ବିଜୟୀ ହେଉଥିବା ସଦା ସଫଳତା ମୂରତ ହୁଅ। ଯେପରି ନିରାକାର ଆତ୍ମା ଓ ସାକାର ଶରୀର ଦୁଇଟିର ସମ୍ବନ୍ଧରେ ପ୍ରତ୍ୟେକ କାର୍ଯ୍ୟ କରିପାରିବ, ସେହିପରି ନିରାକାର ଓ ସାକାର ପିତା ଦୁହିଁଙ୍କୁ ସାଥିରେ ବା ସମ୍ମୁଖରେ ରଖି ପ୍ରତି କର୍ମ ବା ସଂକଳ୍ପ କର, ତେବେ ସଫଳତା ମୂରତ ହୋଇଯିବ। କାହିଁକି ନା ବାପଦାଦା ଯଦି ସମ୍ମୁଖରେ ଅଛନ୍ତି, ତେବେ ନିଶ୍ଚିତ ତାଙ୍କଠାରୁ ଭେରିଫାଇ ଯାଞ୍ଚ କରି ନିଶ୍ଚୟ ଓ ନିର୍ଭୟତାରେ କରିବ। ଏହାଦ୍ୱାରା ସମୟ ଓ ସଂକଳ୍ପର ସଞ୍ଚୟ ହେବ, କିଛି ବି ବ୍ୟର୍ଥ ହେବ ନାହିଁ, ସବୁ କର୍ମ ସ୍ୱତଃ ସଫଳ ହେବ। ସ୍ଲୋଗନ: ସମ୍ପତ୍ତିଠାରୁ ମଧ୍ୟ ଆତ୍ମିକ ସ୍ନେହ ଅଧିକ ମୂଲ୍ୟବାନ, ସେଥିପାଇଁ ମାଷ୍ଟର ସ୍ନେହର ସାଗର ହୁଅ। ଦାଦି ପ୍ରକାଶ ମଣିଜୀଙ୍କ 14ତମ ପୁଣ୍ୟ ସ୍ମୃତି ଦିବସରେ କ୍ଲାସରେ ଶୁଣାଇବା ପାଇଁ ଦାଦିଜୀଙ୍କ ଦ୍ୱାରା ମିଳିଥିବା ଅମୂଲ୍ୟ ଉପହାର। ପ୍ରଥମେ, ଈଶ୍ୱରୀୟ ନିୟମ ଓ ମର୍ଯ୍ୟାଦାମାନ ଆମ ଜୀବନର ସଚ୍ଚା ଶୃଙ୍ଗାର। ଏହାକୁ ନିଜ ଜୀବନରେ ଧାରଣ କରି ସଦା ଉନ୍ନତି କର। ଦ୍ୱିତୀୟରେ, ସର୍ବଦା ଏହି ନିଶା ରଖ ଯେ ମୁଁ ଭଗବାନଙ୍କ ନୟନ ପିତୁଳା ଅଟେ। ଭଗବାନଙ୍କ ନୟନରେ ଲୁଚି କରି ରୁହ, ତେବେ ମାୟାର ଝଡ଼ ତୁଫାନ ସ୍ଥିତିକୁ ହଲାଇ ପାରିବ ନାହିଁ। ସର୍ବଦା ବାବାଙ୍କ ଛତ୍ରଛାୟା ତଳେ ରୁହ, ତେବେ ରକ୍ଷକ ବାବା ସଦା ରକ୍ଷା କରିବେ। ତୃତୀୟରେ, ଆମମାନଙ୍କ ଦିଲବର ଅର୍ଥାତ୍ ପ୍ରେମିକ, ରହବର ଅର୍ଥାତ୍ ରକ୍ଷାକର୍ତ୍ତା ଏକମାତ୍ର ବାବା ଅଟନ୍ତି। ତାଙ୍କ ସହ ହୃଦୟର ଦେବା ନେବା କର। କେବେ କୌଣସି ଦେହଧାରୀଙ୍କୁ ସାଥୀ କରି ତାଙ୍କ ସହ ବ୍ୟର୍ଥ ଚିନ୍ତନ ଓ ପରଚିନ୍ତନ କର ନାହିଁ। ଚତୁର୍ଥରେ, ମୁଖମଣ୍ଡଳରେ କେବେ ଉଦାସୀ, ଘୃଣାର ଚିହ୍ନ ନ ଆସୁ। ସର୍ବଦା ଖୁସି ରୁହ ଓ ଖୁସି ବାଣ୍ଟି ଚାଲ। ନିଜ ସେଣ୍ଟରର ବାତାବରଣ ଏପରି ଖୁସିବାସି କର ଯେ ପ୍ରତ୍ୟେକଙ୍କୁ ଖୁସିର ଭାଗ୍ୟରେ ଭରପୁର କରିଦେବ। 5, ଯେତେ ଅନ୍ତର୍ମୁଖୀ ହୋଇ ମୁଖ ଓ ମନର ମୌନ ଧାରଣ କରିବ, ସେତେ ସ୍ଥାନର ବାୟୁମଣ୍ଡଳ ଆଲୋକ ତଥା ଶକ୍ତି ସମ୍ପନ୍ନ ହେବ ଏବଂ ଆଗନ୍ତୁକଙ୍କ ଉପରେ ତାହାର ପ୍ରଭାବ ପଡ଼ିବ। ଏହା ହିଁ ସୂକ୍ଷ୍ମ ସକାଶ ଦେବାର ସେବା। କୌଣସି ବି କାରଣର ବଶୀଭୂତ ହୋଇ ମୋର ତୋର କରି ପରସ୍ପରର ମତଭେଦରେ ଆସ ନାହିଁ। ପରସ୍ପର ମଧ୍ୟରେ ବିବାଦ, ଏହା ହିଁ ସେବାରେ ସବୁଠାରୁ ବଡ଼ ବିଘ୍ନ। ଏହି ବିଘ୍ନରୁ ମୁକ୍ତ ହୁଅ ଏବଂ ସମସ୍ତଙ୍କୁ ମୁକ୍ତ କରାଅ। ସପ୍ତମ, ପରସ୍ପରର ବିଚାରକୁ ସମ୍ମାନ ଦେଇ ପ୍ରତ୍ୟେକଙ୍କ କଥା ପ୍ରଥମେ ଶୁଣ, ତାପରେ ନିର୍ଣ୍ଣୟ କର। ତେବେ ଦୁଇ ମତ ହେବ ନାହିଁ। ପ୍ରତ୍ୟେକ ଛୋଟ ବଡ଼ ସମସ୍ତଙ୍କୁ ସମ୍ମାନ ନିଶ୍ଚିତ ଦିଅ। ଅଷ୍ଟମରେ, ବର୍ତ୍ତମାନ ବାବାଙ୍କର ସବୁ ପିଲା ସନ୍ତୁଷ୍ଟତାର ଏପରି ଖଣି ହୁଅ ଯେ ତୁମକୁ ଦେଖି ପ୍ରତ୍ୟେକ ସନ୍ତୁଷ୍ଟ ହୋଇଯାଆନ୍ତୁ। ସର୍ବଦା ନିଜେ ସନ୍ତୁଷ୍ଟ ରୁହ ଏବଂ ଅନ୍ୟମାନଙ୍କୁ ସନ୍ତୁଷ୍ଟ କର। ନବମା, ଚାରିଟି ମନ୍ତ୍ର ସର୍ବଦା ମନେ ରଖ। ପ୍ରଥମେ, କେବେ ଅବହେଳା କର ନାହିଁ, ସର୍ବଦା ଏଲର୍ଟ ରହ। ଦ୍ୱିତୀୟରେ, କାହାକୁ ଘୃଣା କର ନାହିଁ, ସମସ୍ତଙ୍କ ପ୍ରତି ଶୁଭଭାବନା ରଖ। ତୃତୀୟରେ, କାହାକୁ ବି ରିସ୍ ଅର୍ଥାତ୍ ଈର୍ଷା କର ନାହିଁ, ଉନ୍ନତିର ରେସ୍ ଅର୍ଥାତ୍ ଦୌଡ଼ କର। ଚତୁର୍ଥ, କେବେ କୌଣସି ବ୍ୟକ୍ତି, ବସ୍ତୁ ବା ବୈଭବ ପ୍ରତି ପ୍ରଭାବିତ ହୁଅ ନାହିଁ, ସର୍ବଦା ଏକ ବାବାଙ୍କ ପ୍ରଭାବରେ ରୁହ। ଦଶମା, ଏବେ ଆମେ ସବୁ ରୟାଲ ରାଜା, ବାବାଙ୍କ ରାଜା ସନ୍ତାନ ଅଟୁ। ସର୍ବଦା ନିଜଠାରେ ରାଜକୀୟତା ଓ ପବିତ୍ରତାର ସଂସ୍କାର ଭରିବା, ଗୋଲାମ ବା ପରତନ୍ତ୍ରର ସଂସ୍କାର ଗୁଡ଼ିକରୁ ମୁକ୍ତ ରହିବା। କେବେ ହେଲେ ସତ୍ୟତା ଛାଡ଼ ନାହିଁ। 11 ନମ୍ବର, ସମସ୍ତେ ପ୍ରତି ଘଣ୍ଟାରେ 5 ମିନିଟ ନୀରବତାର ଅନୁଭୂତି କର, ତେବେ ଅନେକ କଥାରେ ବିଜୟ ପ୍ରାପ୍ତ କରିବାର ଶକ୍ତି ଆସିବ। ଯେତେବେଳେ ଜ୍ଞାନ ସହିତ ଯୋଗରେ ରହିବ, ମାୟା ଉପରେ ବିଜୟ ପ୍ରାପ୍ତ କରିପାରିବ। 12 ନମ୍ବର, ସେବା ସହିତ ସ୍ୱସ୍ଥିତି ଏକରସ ରହୁ, ସେଥିପାଇଁ ଯୋଗ ଭଟ୍ଟିର ବହୁତ ଆବଶ୍ୟକତା ରହିଛି। ସମସ୍ତଙ୍କୁ ସଂଗଠନରେ ବସାଇ ଅଭ୍ୟାସ କରିବା ଦରକାର, ତେବେ ସଂଗଠନ ବଳ ମିଳିଥାଏ। 13, ତୁମ ମୁଖମଣ୍ଡଳରେ କେବେ ଉଦାସୀନତା, ଘୃଣା, ନଫରତର ଚିହ୍ନ ନ ଦେଖାଯାଉ। ଯଦି ପରସ୍ପର ଭିତରେ କିଛି କଥାରେ ଆଂଶିକ ଭୁଲ ଠିକ୍ ହୋଇଯାଉଛି, ତେବେ ନିଜ ତପସ୍ୟା ଦ୍ୱାରା ତାକୁ ଦୂର କର।
ଜଣେ ଅନ୍ୟ ଜଣଙ୍କ ଆଗରେ ବର୍ଣ୍ଣନା ବି କର ନାହିଁ। ବର୍ଣ୍ଣନା କରିବା ଦ୍ୱାରା ବାୟୁମଣ୍ଡଳ ଖରାପ ହୋଇଯାଏ। 14, କିଏ କେତେ ବି ମନ ଖରାପ କରାଇବା ପାଇଁ ଚେଷ୍ଟା କରୁ, କିନ୍ତୁ ତାର ପ୍ରଭାବରେ କେବେ ଆସିବ ନାହିଁ। ସଙ୍ଗଦୋଷ ବି ବହୁତ ଖରାପ ହୋଇଥାଏ, ଯାହା ବୁଦ୍ଧିକୁ ବଦଳାଇ ଦିଏ। ସମସ୍ତଙ୍କୁ ଭଲ ପାଅ, ସମସ୍ତେ ଫ୍ରେଣ୍ଡସ୍ ଅର୍ଥାତ୍ ସାଥୀ ଅଟନ୍ତି, କିନ୍ତୁ ପର୍ସନାଲ ଫ୍ରେଣ୍ଡ ଅର୍ଥାତ୍ ବ୍ୟକ୍ତିଗତ ସାଙ୍ଗ କାହାକୁ ବି କର ନାହିଁ। ଏହାକୁ ଅଣ୍ଡରଲାଇନ୍ ଅର୍ଥାତ୍ ଗୁରୁତ୍ୱ ଦିଅ। ଆଚ୍ଛା, ଓମ୍ ଶାନ୍ତି।